ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓ କି। ଆଉ ଏଇଟା ସକାଳୁ ସକାଳୁ ନୁହେଁ ସେ ଫ୍ରେଣ୍ଡସ୍, ବାଜିଗଲାନ 11:30। ଆଉ 11:30 ହେଲେ ବି ଦେଖୁନ୍ ଖାଲି ଖରା, ଠାର୍ ଦ୍ୱିପହର ଖରା ଯେନ୍ତା ଲାଗି ଯାଉଛି ଯେ ନାଇଁ କହନ, ଖରା ଅତିଶୟ ବଢ଼ି ବସିଲାନ। ଚାଲୁନ୍, ଆଜିର ଭିଡ଼ିଓ କେନୁ ସେ ଆରମ୍ଭ କରିଦେଲିନ। ଦିନ ଯାକି ଯାହା ପାରମି, ଯେତ୍କି ପାରମି ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆପଣମାନେ ବିନା ସ୍କିପ୍ କରିକି ଦେଖୁନ୍ ଭିଡ଼ିଓ ସାଙ୍ଗେ ସାଙ୍ଗେ ଥାଉନ୍। ଆଉ ଯଦି ଭଲ ଲାଗବ, ଲାଇକ୍ଟେ ସେୟାରଟେ ନିଶ୍ଚିତ ଭାବେ କରିବେ। ଚାଲୁନ୍, କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। ଖରା ଲାଗି ସବୁ ଗଛ ପୁରା ଏକଦମ ଝାଉଁଳି ଯାଉଛେ ଦେଖୁନ୍। ଆଉ ଇନୁ ଯେତେବେଲେ ପାଏନ୍ ଆସି କିନି, ଯେତେବେଲେ ମୁଇଁ ଦେସି ଟିକେ ଟିକେ। ପୁଦିନା ଗଛ ମାନେ ବି କେନ୍ତା ସୁନ୍ଦର ସୁନ୍ଦର ହେଲା ନା, ପୁଦିନା ପତର ଛୋଟ ଆଣିଥିଲି ଯେ ହେଇଯାଉଛି। ଆଉ ଇଆଡ଼େ ଦେଖୁନ୍, ଜିନିଷଟା ଦେଖାଉଛେ, ପାଏନ୍ ଟିକେ ଟିକେ ଦଉଛେଁ ଯେ ବାଇଗଣ ଗୁଟେ ଗୁଟେ ଫେର୍ ହଉଛି କଷି ସୁତିନ। ହେଦେ ଯୁଡ଼େ ବାଇଗଣ ତ ଛାଡ଼ି ଦେଇଛେ ଅଲରେଡ଼ି, ତିନିଟା ବାଇଗଣ ଅଛି ରେ। ଏଟା ଗୁଟେ, ସେଟା ଗୁଟେ, ସିଆଡ଼େ ଗୁଟେ। କାଁ ହେଲେ ସେ ମଞ୍ଜି ଟିକେ ହେବା ବୋଲି କୁହନ୍ ତ। କେଁ ଗଲୁ ରେ ଆଉ ଗୁଟେ? ଆଉ ଗୁଟେ କେଁ ଗଲୁ ରେ ବୋଲଛେ। ଏ ଦେ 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 ଦେ। ହେଲା ନା? ଏ ଗଛ ବି ହଉଛେ କଷି ସୁତି। ବଢ଼ିଆ ହେଇଯାଉଛେ। ଫେର୍ ଫୁଟିଛେ। ସୁନ୍ଦର ସୁନ୍ଦର ଫୁଟିଛେ ନା? ଗଛ ପତ୍ର ଟିକେ ଦେଖିଲେ ଭଲ୍ ଲାଗ୍ସି, ବାକି ନାଇଁ କେଁ ଖରା ଲାଗି ଆମକୁ ମାନଙ୍କୁ ତ ହେନ୍ତା ଲାଗୁଛେ। ଆଉ ଇ ଗଛ ମାନଙ୍କର ଅବସ୍ଥା କାଣା ହଉଥିବା ଦେଖୁନ୍। ମୁଇଁ ଯେନ୍ ଗାଁ ଗଲି, ବଡ଼ୁ ଘର ଗଲି, ଗୁଟେ ଗଛ ପୁରା ଜଳିଗଲା। ଏଇଟା କାଟି ଦେଇଥିଲି ଯେ ପାଏନ୍ ଟିକେ ଟିକେ ପଡୁଛେ ଯେ ହଉଛେ। ସେତି ଗଛ ମାନେ ମରିଗଲା, ସବୁ ମରିଗଲା। ଇ ଗଛ ତ ପୁରା ମରିଯାଇଥିଲା, ଏଇଟା ପାଏନ୍ ଟିକେ ଟିକେ ହଉଛେ ଯେ ଦେଖୁନ୍, ଗଜା ଟିକେ ଟିକେ ହଉଛେ ତ। ଆମର ଲାଲ ଗୁଲାପ ଯେନ୍ଟା ହେଟା ଫୁଟୁଥିଲା, ସବୁ ଏକଦମ ଝାଉଁଳି ଦେଇଛି। ମାନେ ଦୁଇ ବେଲା ପାଏନ୍ ନାଇଁ ଦେଲେନି ଗଛର ଅବସ୍ଥା ଏନ୍ତା। ଆଜି ଆଉ ନାଇଁ ଦେଇନ, ଶୁଖା ଠଠଡ଼ିଛି, ଉପର ବେଲା ଦେଇଦେମା। ଆମେ ପାଏନ୍ ନାଇଁ ପିଇଲେ ଆମକୁ କେନ୍ତା ଲାଗୁଛି, ଗଛପତର ମାନଙ୍କୁ ବି ହେନ୍ତା ହେନ। ପଲେଇ ଆଇଲି ବେଲେ ବାରିଆଡ଼େ ଗଛପତର ମାନଙ୍କୁ ବି ଆପଣଙ୍କର ସାଙ୍ଗେ ଟିକେ ସେୟାର କରିଦେଲି, ଟିକେ ଦେଖେଇଦେଲି। ଏ ଗଛଟା ବି ଫୁଟୁଛି ରେ ଟିକେ ଟିକେ ନା। ଯାଉଁ ଭାତ ଲଗେଇଦେଲି ନ, ଆଉ କାଣା ଗା ଡାଲି ହେଲାନ, ଚାଉଳ ଲଗେଇ ଦେଇଛେଁ। ହୋତା ଆଜ୍ଞା ବାବୁକେ ଛାଡ଼ି ଯାଇଥିଲେ ଯେ କାଣା ଆନିଛନ୍ ଫେର୍ ଚାଲୁନ୍ ଦେଖମା। ଚାଲୁନ୍, କାଣା ଯେ କାଣା ସେଟା ଦେଖଉଛେଁ। ଦେଖୁନ୍ କାଣା ଆନିଛନ୍ ଯେ ହୋତା ଆଜ୍ଞା, ଝୁରି, ଟିଆଁ ଟିଆଁ ଝୁରି। ଏମାନଙ୍କର ଘରେ ମତେ ବଡ଼ା ଶାସ୍ତି ଦଉଛନ୍ ବୁଆ। ଏତେ ଖରା ନ ପୁରା ଦେଖ, ଲୋକ୍ ଯାଇକରି ଏସି ଭିତରେ ବସୁଥିବେ, ମତେ ଯେ ଖରା ଇଟା ଏକ୍ସରସାଇଜ କରି ବସୁଛନ୍। ଜହ ପିଟା ଖରାକେ ନା ଦେଖିଲାର ମାଛ ଖାଉଛନ୍, ଖାଲି ହଇରାଣ କରୁଛନ୍। ସତ୍ କଥା ହେଇନି କହ ତ। କେତେ ଖରା ହେଲାନ ଦେଖ ଖାଲି ହେଲା। ମତେ ଏଥର ଘିନି ଦେବ ଗ୍ରାଇଣ୍ଡର।
ଯିମା ଯାଉଁ ଇହାଦେ ଯାଉଁ।
ସତ ତୁମେ ଏନ୍ତା କହୁଛ କା, ମୁଇଁ ଏଥର ଘିନି ଆନମା ବୁଆ।
ଚାଲ ଇହାଦେ। ଉଠ ଉଠ, ହେତ୍କି ରଖିଥ, ଆନଲେ ବାକିଟା ପିସି ଦବ।
ଏନ୍ତା ଜିଦି କେଭେ କରିଛେଁ, ସତ୍ କରି କହ ତ।
ଓହୋ।
ହେନ୍ତା ଜିଦି କରିଥିତି ବେଲେ କିନି କେତେ ଦିନ କେଭେ ଜିଦି ନାଇଁ କରେ କେନ୍ସି ବୋଲିକରି କିନି।
ଆଇଲେ ପିସିଲା ନି ହୁଏ କେଁ? କାଁ ହେଇଗଲା ଏଥିରେ, ଆଇଲେ ପିସି ଦବ।
ବେଲେ ଛାଡ଼ିଦେମି?
ହଁ, ହେନେ ଛାଡ଼ିଥ। ହେନ୍ତେ ବି ନେଇକି ଗଲେ ବି ହେବା।
ଦୁକାନକେ ଯିମା କେନେ ପିସି ଆନମା।
ହଁ, ଆଗ ପିସେଇକି ଦେଖାମା।
ହଁ, ପିସେଇ କରି ଦେଖ ତ, ଯଦି ହଉଛେ ବେଲେ ଗ୍ରାଇଣ୍ଡରଟା ନେଇଯିମା। ସରିଗଲା ବଟା। ଝୁରି ବାଛମା। ଝୁରି ବାଛମା ଯ। ଯେତ୍କି ଆନିଛନ୍ ଯେ ତିନ୍ ଲୋକ୍ ଆମେ ସରେନି, କୁନୁଆ ଡାକିଛୁଁ ଆଉ କେତେ। ପ୍ରତୀକ ଫେର୍ ଯାଇଛେ ଗାଁ ତାର୍ କାକା ଘରକେ। ଆଜି ସକାଳୁ ଗଲା। ବେଲେ ଏତ୍କି କି ଆମେ ଅଘେଇ ନାଇଁ ଯାଉଁ। ସେଥିଲାଗି କୁନୁଆ ଡାକିଛୁଁ ଆଜି। କିଏ ଆଉଛନ୍ କୁନୁଆ? ଦେଖୁନ୍। ଏଟା ବନ୍ଦ କରିଦେବ ଟିକେ।
ଏଇଟା ମତେ ଲାଗୁଛେ ଖାଲି ଧୋଇଦେମି ନାଇଁ? ଇଟା ଜଡା ହୋ, ଇଟା। ପଡ଼ିଛି ତ ହାନି।
ହୁଁ।
ଗୋଟେ ଯୋଡ଼େ ମିଶିଛି ନା?
ଏ ବାଛିକି ଅଲଗେଇ ଦଉଥିଲା।
ହୁଁ।
ହଁ, ଏ ବାଛିକି ଅଲଗେଇ ଦଉଥିଲା, ଏ ଯୁଡ଼େ ପଲେଇ ଯାଇଥିବା।
ଯୋଡ଼େ ଜଡା। ଭଲ୍ ଫ୍ରେଶଟା ଯେ। ଖଦଡ଼ ଅଛେ ବୋଲି ନ ରେତି ଦେଲେ ବଢ଼ିଆ ଯାଏସି। ଇଟା ନାଇଁ, ଖାଲି ଧୋଇ ଦେଲେ ହେବା। ଗୋଟେ ଜଡାରେ। ଗୋଟେ ଜଡାରେ।
ଏ ବାଛିକି ଅଲଗେଇକି ସାଢ଼େ 100 ଟଙ୍କା ପା ବୋଲୁଥିଲା।
ହଇ ହଇ। କେନ୍ତା ଜଡା ଆସେ, ଏଇଟା ଜଡା କେନ୍ତା ଜଡା ଆସନ୍?
ଏ ହେନେ ଯେନ୍ ଦିଶୁଛି।
ଇନୁ ଅଛନ୍ ଏଇଟା?
ନାଇଁ ନା।
ଏଇଟା ମାନେ?
ଥିବା, ଏ ଛୋଟଟା।
ଆମେ ଜାନି ନାଇଁ ପାରମେ ନି?
ହୁଁ।
ଆଉ ଏଇଟା ମାନେ ଅଲଗା ହେଇଯାଏସନ୍।
ବଢ଼ିଆ ଲାଗଲା ତ। ଏ ରୋଡ ସାଇଡରେ ଏନ୍ତାଟା ପାଇଥିତୁ?
ଇହାଦିନ ଯେନ୍ ଛୋଟେ କ୍ଲିପ୍ ଦେଖିଲି, ମୁଇଁ ଦେଖିଲି ଆଉ ଆପଣମାନଙ୍କୁ ବି ଦେଖାଲି, ଯେନ୍ତିକି ହୋତେ ଆଜ୍ଞା ମୁଇଁ ବସିକିରି ପାପଡ଼ ଖାଉଥିଲୁ। ସେଟା ବ୍ଲଗ୍ର ନୁହେଁ ସେ ଫ୍ରେଣ୍ଡସ୍। ଜଲ୍ଦି ଜଲ୍ଦି ଯାଇକିରି ଦେଖୁନ୍ କୌଶିକ ପ୍ରଡକ୍ସନ୍। କୌଶିକ ପ୍ରଡକ୍ସନ୍ରେ ପଲେଇ ଆଇଛି ଆମର ଆଉ ଗୋଟେ ସର୍ଟ ଫିଲ୍ମ, ଯେନ୍ଟାକି ଜଷ୍ଟ ଆଜନେ ରିଲିଜ୍ କରିଛନ୍ ମୁନା ବନି। ତ ଜଲ୍ଦି ଜଲ୍ଦି ଯାଉନ୍ ଆଉ କୌଶିକ ପ୍ରଡକ୍ସନ୍ ଓପନ୍ କରୁନ୍, ଦେଖୁନ୍ ସର୍ଟ ଫିଲ୍ମ ହୋଟେଲ ଖାଇ। ଚାଲିଛେ ବାହାରେ ଏଇଟା ଝୁରି ଭଜା, ସେଟା ବି କେତେ ଖରା ଦେଖୁନ୍, ବସେଇ ଦେଲି ନା ଝୁରି। ସେମାନେ ବସିକି ଦେଖୁଛନ୍ ଟିଭିରେ କୌଶିକ ପ୍ରଡକ୍ସନ୍କେ ଯାଇକିନା। ଆମର୍ ଘରର ସମସ୍ତେ ବସିକି ଦେଖୁଛନ୍ ହୋଟେଲ ଖାଇ, ଯେନ୍ତିକି ଆମେ ଅଛୁ, ହୋତେ ଆଜ୍ଞା ମୁଇଁ, ଆମର୍ ମାମନି ଆଉ ବାବୁ କରି ପଲେଇ ଆସିଲେନ ମୋର୍ ନାତିକିରି। ଇଆଡ଼େ ମୁଇଁ ଝୁରି ଭାଜି ଭାଜି ଟିକେ ଟିକେ ଦେଖୁଛେଁ ଫିଲ୍ମ। ଆପଣମାନେ ବି ଦେଖୁନ୍, ଭଲ୍ ଲାଗୁଛେ। ଆଉ ଆଶା କରୁଛେଁ ଆପଣମାନଙ୍କର ଭଲ ପାଇବାର ସେ ଫିଲ୍ମରେ ବି ହେନ୍ତା ମିଲବା। ଆଜି ତ ଆଉ ଗୋଟେ ଜାଗାକେ ଯିମା, ସୁଟିଂଟେ ଅଛେ, କେନ୍ ପ୍ରଡକ୍ସନ୍ର ସେଟା ଗଲେ ଜାଣିପାରବେ। ଝାଇଁ ଝୁରି ଝାଇଁ। ସିଆଡ଼େ ଦେଖୁନ୍, ବେସର ହେଇଗଲାନ ରେଡି। କ'ଣ ମାୟା? ହେଁ? ହେଇଗଲା ରେଡି ଆଉ। ବିଲେଇ ନେଲେ ମୁହଁ ମାରିଦେବା, ଘରକେ ନେଇଯିବି।
ହୁଁ, ଚାଲ। ହେଇଗଲା ନ କେଁ ଯେ? ତମେ ଭାତ ବାଢ଼ି ଦିଅ। ହଁ, ବଢ଼ିଆ ହେଇଛି। କେନ୍?
ଫୁକଲା ଯେ।
କାଣା ଫୁକଲା?
ହଁ, ଫୁକଲା ଯେ ମୋବାଇଲ ଧରିକି ଏନ୍ତା କରି।
ମୋବାଇଲ ଫୁକଲା, କାଣା ହଉଛେ ରେ?
କିଏ ଜାନେ।
କାଣା ହଉଛେ ଗୁଟେ?
ହଁ।
ହେଁ? କାଣା ସେ ଯେ ଫୁକି ଦେଲେ ସାଉଣ୍ଡ ପଳେଇ ଆସୁଛି? ହେଁ? ଆରେ, ଫୁକି ଦେଲେ ସାଉଣ୍ଡ ପଳେଇ ଆଇବ।
ସାଉଣ୍ଡ ଅଛି।
ଆଉ?
କମିଲେ।
କମିଲେ ଫୁକୁଛୁ। ତତେ କିଏ କହିଲା କମିଗଲେ ଫୁକୁଛ ବୋଲିକିରି?
ମୋର୍ ନାତିର୍ ଖାନା ଚାଲିଛି। ଦେଖୁନ୍, ମୋର୍ ନାତିର୍ ଖାନା ଚାଲିଛି। କୋଉଟା? ଖୋଲିବା ଆଉ ଗୋଟେ ଖୋଲିବା ଆଉ ଗୋଟେ ଖୁସି ନାଇଁ?
କଣଟା?
କମିଗଲେ ଫୁକିଦେଲେ।
ଏ ଡୁଡୁଲୁ ନେ। ଧର।
ଗୋଟେ ପ୍ଲାନ୍ ହେଇଛେ ନାଇଁ ରେ? ବଢ଼ିଆ ପ୍ଲାନ୍ଟେ ହେଇଛେ ନି?
ଏଥି ବେଶୀ ଭିଟାମିନ୍ ରେ, ଛୋଟ ମାଛରେ ବେଶୀ ଭିଟାମିନ୍, ଆଖି ଲାଗି ବହୁତ ବଢିଆ ଜାଣିଛୁ।
ଝୁରି। ହୁଁ, ଝୁରି।
ପିତା କାହିଁ ଲାଗିବ?
ତାର ସେଟା ଫେଭରାଇଟ୍ ନୁହେଁ କି ନାଇଁ?
କଣ ପିତା କୋଉଟା ଲାଗୁଛି?
ବାଜିଗଲାନ ଏଇଟା ସନ୍ଧ୍ୟା 6 ପାଖାପାଖି, ଆଉ ଆମେ ରେଡ଼ି ହେଇକିରି ବାହାରି ପଡ଼ିଲୁନ। ଆଉ ଆଜି ସକାଳେ କଥା ହଉଥିଲା ନା ଦ୍ୱିପହରେ ଖାଇଲା ବେଲେ ଯେ ଆଜି ଏକା କୋଶି ପ୍ରଡକ୍ସନରେ ଆମର ସର୍ଟ ଫିଲ୍ମ ଗୋଟେ ବାହାରି ସାରିଲାନ, ହୋଟେଲ ଖାଇ ବୋଲିକିରି। ଆଉ ଆଜି ହିଁ ଫେର୍ ଗୋଟେ ସୁଟିଂ ଚାଲିଲା ଆଉ ଗୋଟେ ପ୍ରଡକ୍ସନରେ। ହଁ, ରୋଶନ ଭାଇ ଡାକିଛନ୍ ତ, ହଁ, ରୋଶନ ଷ୍ଟୁଡ଼ିଓ ଆର ଫେର୍ ଗୋଟେ ସୁଟିଂ ଏଟା ଚାଲବା। ତ ସେମାନେ ଆମକେ କହିଛନ୍ ବଲାଙ୍ଗୀର ପାଖେ ଏକା ସୁଟିଂ ଅଛି, ଯାଉଁ ଯିମା, ସୁଟିଂର ମଜା ନେମା। ଆଉ ଏଇଟା ବାହାରି ପଡ଼ିଲେନ।
ମତେ ପଇସା ନାଇଁ ଦେଲ ଦେଖ।
ଚାଲ ଚାଲ ଚାଲ। ପହଞ୍ଚି ଆଇଲୁ ଆମେ ସୁଟିଂ ସେଟ୍କେ, ଆଉ ଚାଲିଛି ଇଆଡ଼େ ସୁଟିଂ।
ହଁ, ଠିକ ଅଛି। ଇଆଡ଼େ ବି ଷ୍ଟାର୍ଟ, ଇଆଡ଼େ ବି ଷ୍ଟାର୍ଟ।
ଏମାନେ ତ ପୁରା ଖରା ଖାଇଛନ୍। ବେନେ ରୋଶନ ଭାଇ କହୁଥିଲେ 3 ବଜେ ନୁ ପରେ ଆସିଛନ୍, ଆଉ 3 ବଜେ ଯେନ୍ ଖରା, ବାବୁ ଘରୁ ବାହାର ବାଗି ନାଇଁ ଲାଗ୍ବା।
ନାଇଁ, ଇଆଡ଼େ କ୍ୟାମେରା। ହଁ, ବାସ୍ ବାସ୍ ବାସ୍। ଏବେ ଟିକେ ଇଆଡ଼େ
ଏମାନେ ସେଠି ସୁଟିଂ।
ଏଣ୍ଟର କରବ। ନାଇଁ ନାଇଁ, ସୋନୁ କେ ନି ଆନ।
ରୋଶନ, ଏଇଟା ନେବ କେଁ?
ନାଇଁ ହେଲା।
ମୁନିଆ ଯେ କେନ୍ତା ଠିକ୍? ଗରମ ତ ଏବେ ଦିନ ଦିନ ବେଶୀ।
ଇ କବାଟଟା ହୟ ହୟ କବାଟେ ଗୋଟେ ଦିଅ। ହେଁ।
ଆରେ ବା।
ଆରେ ବା।
ଡ୍ରିଙ୍କ୍ସ ଟିକେ ଟିକେ ପିଇଦେଲୁ, ଆଉ ଚାଲିଛି ଆମର ନାସ୍ତା, ଚାଉଳ ବରା ଚଟନି ମସ୍ତ ବନେଇଛେ।
ଆଉ ଗୋଟେ ପାଣି ବୋତଲ ଥିଲା।
ବାକି ମୁଇଁ ଇହାଦିନେ କହୁଥିଲି କୁରୁଲରେ ବି ଏନ୍ତା ଚାଉଳ ବରା ମିଲ୍ସି ବୋଲି ମୁଇଁ ନାଇଁ ଜାଣିଥାଇ, ଆଜ ଫାର୍ଷ୍ଟ ଟାଇମ୍ ଦେଖୁଛେ।
ଦୁଇଟା
ଆଉ ବଡ଼ ବଡ଼ ହେଇଛେ ବି, ଆଉ ଭଲ ଲାଗୁଛେ। ଚଟନି ତ ଏକ ନମ୍ବର। ମୁଇଁ ଯେନ୍ତା ଖାଇସି ଆଉ ଏନ୍ତାର ମତେ ସିଙ୍ଗଡ଼ାରେ ବି ମସ୍ତ ଲାଗ୍ସି ଗା, ଚଟନି ମିଠା ମିଠା ହେଇଥିବା ବଢ଼ିଆ ଲାଗ୍ସି।
ଗାଡ଼ି ଭିତରେ ନେଇ ନେବା। ପିଲା ବସିଛି। ନେବାରେ ପଡ଼ବା। ଥଣ୍ଡା କରିଦମା।
ସର୍ଟ ଟିକେ ସରିଛି, ଆଉ ଟିକେ ବାକି ଅଛି। କଣ୍ଟିନ୍ୟୁ କରୁ ଭିଡ଼ିଓକେ, ଦେଖୁଥାଉଁ ଟିକେ ଟିକେ। ରୋଶନ ଭାଇ ସାଙ୍ଗେ ଆମେ ଯେନ୍ ସୁଟିଂଟା କରସୁଁ, ସତ କଥା କହୁଛେଁ, ବହୁତ ହି ମଜା ଲାଗ୍ସି, ଆଉ ଆପଣମାନଙ୍କୁ ବି ଭଲ ଲାଗୁଥିବ। ବେଶୀ ଭଏସ୍ ନାଇଁ ଦେବା, କାହିଁକି ସିଆଡ଼େ ଟିକେ ଚାଲିଛି।
ଦେଖବା।
ସୁଟିଂ ତ ପୁରା ସରିଗଲାନ ବାକି ଚଲେ, ଆଉ ଟିକେ ବାକି ଅଛି।
ଲାଇଟ୍ ଅଫ୍ କରିଦଉଁ, ଲାଇଟ୍ ଅଫ୍ କରିଦଉଁ।
ଆମର ରୋଶନ ଭାଇ ଟିକେ ଯାଉଛନ୍, ତ ଆମେ ଟିକେ ୱେଟ୍ କରିଥିମା, ତାପରେ ଆଉ ଟିକେ ସୁଟିଂ ପରେ ଫେର୍ ଯିମା ଘରକେ।
ହଉ, ଠିକ ଅଛି, ଚାଲୁନ୍ ନେକ୍ସଟ ସିଫ୍ଟରେ ଯାଉଛୁ ଆମେ। ଫେର୍ ଭେଟମା। ନା କୁଁ ହଁ ନା ଯାଅ।
ସମସ୍ତେ ସମସ୍ତଙ୍କର ଭିଡ଼ିଓ ବନାବଲେ ଲାଗି ପଡ଼ିଛନ୍, ଆଉ ସେଥିରୁ ମୁଇଁ କେମିତିକି ବାଦ ଯାତି ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ ଟିକେ ଟିକେ।
ମତେ ନିଲେ ସକାଳୁ ଲାଇଟ୍ ଇଆଡ଼େ ଟିକେ କର, ବେଶୀ ରଖିଦେଇଛୁ। ଠିକ ହେଲା, ଖାଲି ଝାପଟଟେ ହେତ୍କି ନା। ରୋଲିଂ ଦେଖୁନ୍। ଇମ୍ପ୍ରୋଭାଇଜ ହେଲେ ଗାଡ଼ି ଆବା ଇନ ଲାଗବା, ଉତରିବ, ଭିତରକେ ଯିବ, ହେଲା, ଭିତରକେ ଯିବ, ହେତ୍କି ପହଲା ସଟ୍ ହେଲା। ସେକେଣ୍ଡ ସଟ୍ ହଉଛି ଗେଟ୍ ଖୋଲବେ, ଦାନ୍ତ ଝାପଡ଼ି ଦେବେ ଆଉ।
ସୁଟିଂରୁ ଘରକେ ପଲେଇ ଆସିଲୁ ଆଉ ହେଇଗଲାନ ପୁରା 9। ଆଉ ବାପାଙ୍କୁ ହେନୁ ଟିକେ ଛାଡ଼ି ଦେଇଥିଲୁ ମାମୁନି ଘରେ, ତ ଅଜା ନାତେନ ସେନୁ ଗପସପ କରୁଥିଲେ, ଠିକ୍ ଆମେ ପହଞ୍ଚି ଆସିଲୁ। ତ ଚାଲୁନ୍, ଆଜିର ଭିଡ଼ିଓକେ ଇନୁ ଏଣ୍ଡ କରୁଛେଁ, କିନ୍ତୁ ଆଶା କରୁଛେଁ ଏଇ ଭିଡ଼ିଓ ବି ଆପଣମାନଙ୍କୁ ବହୁତ ଭଲ ଲାଗ୍ବା। ଆଉ ଯଦି ଭଲ ଲାଗ୍ବା, ଲାଇକ୍ଟେ ସେୟାରଟେ ନିଶ୍ଚିତ ଭାବେ କରିବେ। ଫେର୍ ଭେଟ ପଡ଼ମା ବହୁତ ଜଲ୍ଦି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ହେତ୍କି ବେଲ ଲାଗି ବାଏ ବାଏ।